NHIDCL ର ପ୍ରେସମିଟ୍ କିମ୍ବା ସାମ୍ବାଦିକ ସମ୍ମିଳନୀ ଆଉ ଯାହା ସୂଚନା ଦେଉଥିଲେ ଯେ ବାହାରେ ପ୍ରସ୍ତୁତ ହୋଇ ରହିଛନ୍ତି ସମସ୍ତେ ଏବଂ ଭିତରେ ମଧ୍ୟ ଟନେଲରେ ପହଞ୍ଚିଛନ୍ତି NDRF team. Pipe ଯୋଗେ ସେମାନେ ଭିତରକୁ ଯାଇଛନ୍ତି ଉଦ୍ଧାର କରିବା ପାଇଁକି। ଆରମ୍ଭ ହୋଇଯାଇଛି ଶ୍ରମିକମାନଙ୍କୁ ଗୋଟେ ପରେ ଗୋଟେ କେମିତି ଉଦ୍ଧାର କରାଯିବ, ସେ ପୁରା ପ୍ରକ୍ରିୟା ବିଷୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ ବିଶାଲ ଚୌହାନ, ଯିଏ ସଦସ୍ୟ ରହିଛନ୍ତି NHAI, ଏବଂ ସୈୟଦ ଅତା ହସନୈନ, ଯିଏ NDMAର ସଦସ୍ୟ ରହିଛନ୍ତି। ତେବେ ମିଳିତ ଭାବେ ସେହି ଟିମ୍ ବର୍ତ୍ତମାନ ପୁରାପୁରି ନଜର ରଖିଛନ୍ତି କେମିତି ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ହସ୍ପିଟାଲକୁ ଯିବା ପାଇଁ କି ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି। ତାଙ୍କର ମାନସିକ ସ୍ଥିତି କିମ୍ବା ତାଙ୍କ ଶାରୀରିକ ସ୍ଥିତି ନେଇ କେମିତି ତାଙ୍କୁ ଶୀଘ୍ର ନିଆଯିବ, ଶ୍ରମିକଙ୍କୁ ବାହାରକୁ କଢ଼ାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ରାଟ୍ ମାଇନର୍ସ ରହିଛନ୍ତି, ତା ସହିତ ଆର୍ମି ଇଞ୍ଜିନିୟର୍ସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। 17 ଦିନର ସଂଘର୍ଷ ପରେ ଶ୍ରମିକଙ୍କୁ କେମିତି ବାହାରକୁ କଢ଼ାଯିବ, ଆଉ ମାତ୍ର 2 metre.
As already announced, a technical audit will be there. After any such incident, these things are natural. Till the time that you are in rescue, till the time people are still there, people are in their lives are endangered, there are people involved in rescue and there are people being rescued. Till then, we don't involve ourselves in that, okay? But the moment this is over, I'm sure no one is going to waste any time. An effort will immediately begin to learn what are the lessons learned from this and how to prevent it in the future.
Thank you very much. इसके साथ ही आज का ब्रीफिंग हम यहीं समाप्त करते हैं। धन्यवाद।
Thank you very much. Personally, it's been a wonderful experience working with the media here. It's been very, very mature.
NHIDCL MD ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ଦେଉଥିଲେ ଏବଂ ପ୍ରେସ୍କୁ ସୂଚନା ଦିଆଯାଉଥିଲା କି କେମିତି ଶେଷ ସମୟ ଯାଏଁ ମଧ୍ୟ ସେଫ୍ଟି ମେଜର୍ସ ଉପରେ କିମ୍ବା ସତର୍କତାମୂଳକ ପଦକ୍ଷେପ ଯାହା ରହିଛି ତାହା ଉପରେ ହିଁ ନଜର ରହିବ, କାରଣ ଭିତରେ ରହିଛନ୍ତି 41 ଶ୍ରମିକ ଏବଂ ବାହାରେ ତାଠାରୁ ଅଧିକ ଲୋକ ରହିଛନ୍ତି ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ତେବେ ସମସ୍ତଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉଛି ଏବଂ ତା ସହିତ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମଧ୍ୟ ସହଯୋଗ ରହିଛି। ସେଥିପାଇଁ ଏତେ ବଡ଼ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି, ସଫଳତାର ବହୁତ ନିକଟତର ହେଉଛନ୍ତି ଏବେ। ଆଉ ବିଭିନ୍ନ ପବ୍ଲିକ୍ ସେକ୍ଟର ଅର୍ଗାନାଇଜେସନ୍ ଯାହାର ଚେଷ୍ଟାକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଶାଲ ଚୌହାନ, ସଦସ୍ୟ NHAI। ତା ସହିତ କେନ୍ଦ୍ର ସରକାରଙ୍କ ଯେଉଁ ଚେଷ୍ଟା ରହିଛି ଲୋକଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ଶ୍ରମିକଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ସେହି କଥା ମଧ୍ୟ ଏହି ପ୍ରେସମିଟ୍ରେ କହୁଥିଲେ। ତେବେ ପ୍ରେସମିଟ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ସୈୟଦ ଅତା ହସନୈନ, ଯିଏ ସଦସ୍ୟ ରହିଛନ୍ତି NDMAର, ଏବଂ କେନ୍ଦ୍ର ସରକାରଙ୍କ ଏହି ଆଗ୍ରହ ପାଇଁକି ସମସ୍ତଙ୍କୁ ଶ୍ରମିକଙ୍କୁ ବାହାରକୁ କଢ଼ାଯାଇପାରୁଛି। ଯେଉଁମାନେ ଟେକ୍ନିକାଲ ଇଞ୍ଜିନିୟର ଯେଉଁମାନେ ରହିଥିଲେ, ଆର୍ମିର ଇଞ୍ଜିନିୟର ରହିଛନ୍ତି, ତା ସହିତ ରାଟ୍ ମାଇନର୍ସ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା କାମରେ। ଏକ୍ସପର୍ଟ ବିଦେଶରୁ ମଧ୍ୟ ମଗାଯାଇଥିଲେ ଏବଂ ପ୍ଲାଜମା କଟର ମଧ୍ୟ ହାଇଦ୍ରାବାଦରୁ ମଗାଯାଇଥିଲା, ଯିଏକି ଅଗର ମେସିନ୍ର ଯାହା ଅବଶେଷ ରହିଥିଲା ତାକୁ ବାହାର କରିବା ପାଇଁକି ମଧ୍ୟ ଚେଷ୍ଟା କରିଥିଲେ। ଲଗାତାର ଭାବେ 16 ଦିନ ହେଲା ଏହି କାମ ଚାଲିଛି। 17ତମ ଦିନରେ ମାନୁଆଲ ଡ୍ରିଲିଂ ପରେ ଲୋକଙ୍କୁ କିମ୍ବା ଶ୍ରମିକଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ସେହି ଚେଷ୍ଟା ମଧ୍ୟ ଜାରି ରହିଛି। ଆଉ କିଛି ଦୂରତା ଯାହାପରେ ଶ୍ରମିକଙ୍କ ନିକଟତର ପହଞ୍ଚିଯିବେ NDRF ଏବଂ ତାଙ୍କୁ ତାଙ୍କ ପାଖରେ ପହଞ୍ଚିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଅଣାଯିବ ହସ୍ପିଟାଲ। ତେବେ ଏହାରି ମଧ୍ୟରେ NDMAର ସଦସ୍ୟ ସୈୟଦ ଅତା ହସନୈନ ଯାହା କହିଛନ୍ତି ଯେ ପ୍ରାକୃତିକ ଆପଦା ସମୟରେ କିମ୍ବା ପ୍ରାକୃତିକ ଦୁର୍ବିପାକ ସମୟରେ ବିଭିନ୍ନ ପ୍ରକାର ଶିକ୍ଷା ଯାହା କେନ୍ଦ୍ର ସରକାର ମଧ୍ୟ ନେଇଛନ୍ତି, ଗ୍ରହଣ କରିଛନ୍ତି, ସେଥିରୁ ଶିକ୍ଷା ନେଇ ବର୍ତ୍ତମାନ ଏହି ଟନେଲ ଦିଗରେ କିମ୍ବା ସୁଡ଼ଙ୍ଗ ଦିଗରେ ସେହି ଅନୁସାରେ ଅଗ୍ରସର ହେଉଛନ୍ତି। ବାଲେଶ୍ୱର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ କଥା ମଧ୍ୟ, ଟ୍ରେନ୍ ଦୁର୍ଘଟଣା କଥା ମଧ୍ୟ କହିଛନ୍ତି। ତା ସହିତ ଏମ୍ସରେ ସିଟ୍ ମଧ୍ୟ ରିଜର୍ଭେସନ୍ ହୋଇ ରହିଛି କି ଶ୍ରମିକ କେମିତି ପହଞ୍ଚିବେ ଆଉ ତାଙ୍କୁ ଚିକିତ୍ସା ସୁବିଧା ସାଙ୍ଗେ ସାଙ୍ଗେ ଦିଆଯାଇପାରିବ। ଉତ୍ତରାଖଣ୍ଡ ରାଜ୍ୟରେ ମଧ୍ୟ ସବୁ ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଛି। 10ଟି ବେଡ୍ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇ ରହିଛି। ସମସ୍ତ ଶ୍ରମିକଙ୍କୁ ଯଥାଶୀଘ୍ର ଚିକିତ୍ସା ଯୋଗାଇ ଦିଆଯିବ। ଏମ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଏହି ଶ୍ରମିକ ଯେଉଁମାନେ 17 ଦିନ ଧରି ସଂଘର୍ଷ କରୁଥିଲେ ସୁଡ଼ଙ୍ଗ ଭିତରେ, ତାଙ୍କୁ ଶୀଘ୍ର ସୁସ୍ଥ ସୁରକ୍ଷିତ କେମିତି ବାହାରକୁ କଢ଼ାଯିବ, ସେଥିପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି। NDRFର ଟିମ୍ ପାଇପ୍ ଯୋଗେ ଭିତରକୁ ଯାଇଛନ୍ତି, ଶ୍ରମିକଙ୍କୁ ବାହାରକୁ କାଢ଼ିବେ। ରେସ୍କ୍ୟୁ ଟିମ୍ ଶ୍ରମିକଙ୍କୁ ହସ୍ପିଟାଲ ନେବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଉଦ୍ଧାର ପ୍ରକ୍ରିୟା ନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି ଯେ କୋଟି କୋଟି ଦେଶବାସୀଙ୍କ ପ୍ରାର୍ଥନା ଯାହା ସାକାର ହେବାକୁ ଯାଉଛି। ଏହି ମିଶନ ଯାହା ସୁଡ଼ଙ୍ଗ ଭିତରେ ଏହି ମିଶନ ରହିଥିଲା, ଶ୍ରମିକଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ସେହି ଦିଗରେ ଆଗଉଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ। ତେବେ ଏବେ ପର୍ଯ୍ୟନ୍ତ 58 ମିଟର ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଆଉ 2 ମିଟର ବାଟ ରହିଛି ଯାହାକୁ କିମ୍ବା ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଉ 3ରୁ 4 ଘଣ୍ଟା ଲାଗିପାରେ। ସବୁ ଶ୍ରମିକଙ୍କୁ ବାହାରକୁ କାଢ଼ିବା ପାଇଁ ଆଉ 3ରୁ 4 ଘଣ୍ଟା ସମୟ ଲାଗିପାରେ।
मैं आपको बताता हूं चंद एक बातें कि जब इवैक्यूएशन फेज आएगा, और हम उम्मीद करते हैं कि जल्द से जल्द आएगा, प्रार्थना करते हैं, उम्मीद नहीं करते हैं, प्रार्थना करते हैं कि जल्द से जल्द ही आएगा। तो एनडीआरएफ का इसमें रोल बहुत इंपॉर्टेंट है। 3 टीम, 4 जवान की टीम, 12 लोगों की, वो बनी हुई हैं, अंदर जाएंगी ऑर्गेनाइज करने के लिए। ये पूरा वो फ्रेश हैं, ऑर्गेनाइज करेंगे जाकर अंदर। एसडीआरएफ एनडीआरएफ को सपोर्ट देगी। साथ में जो हमारे मेडिकल पर्सनल हैं, पैरामेडिक्स, वो जाएंगे अंदर। एक पूरा मेडिकल प्लान बनाया गया है, बनाया हुआ है, जो एग्जीक्यूट होगा ग्राउंड पर। पूरा जो लेबर है उसको ब्रीफिंग उनको इसके मुताबिक दी है। स्ट्रेचर्स के ऊपर स्ट्रेचर्स के रिसोर्सेज, वहाँ पर स्ट्रेचर अगर किसी हालत में फंस गया तो वो कंटिजेंसी में किस तरह से उसको निकाला जाएगा, ये सब भी देखा गया है। ये अंदेशा लगाया है कि एक एक इंडिविजुअल को आउट ऑफ the 41 एक एक इंडिविजुअल को तकरीबन 3 से 5 मिनट लगेंगे निकालने के लिए, ईच वन इंडिविजुअल। तो आप लगा सकते हैं कि आउटर लिमिट अगर हम देखें कि 5 मिनट अगर लगाते हैं एक इंडिविजुअल पे, वो तब एग्जैक्टली कंफर्म होगा जब पहला, दूसरा या तीसरा इंडिविजुअल निकलेगा। अगर 5 मिनट का भी अंदेशा लगाते हैं तो हम 3-4 घंटे, ऑलमोस्ट 3-4 घंटे लग जाएंगे, क्योंकि गैप भी होंगे बीच में, कुछ कंटिजेंसी होगी, कुछ इक्विपमेंट शायद टूटेगा, कुछ होगा, तो इसके मुताबिक आप 3 से 4 घंटे इसका अनुमान लगा सकते हैं।
ଆହୁରି 2 ମିଟର ଡ୍ରିଲିଂ କାମ ବାକି ରହିଛି, କିନ୍ତୁ ଶେଷ ସମୟରେ କୌଣସି ପ୍ରକାର ତରବରିଆ ଭାବେ କାମ କରିବାକୁ ଚାହୁଁନାହାନ୍ତି, ଯାହା କହିଛନ୍ତି ଏନ୍ଡିଏମ୍ଏ ସଦସ୍ୟ ସୈୟଦ ତାହା ହସନୈନ। ଏବଂ ଡିଷ୍ଟ୍ରିକ୍ଟ ହସ୍ପିଟାଲ କିମ୍ବା ଯେଉଁ ରାଜ୍ୟର ହସ୍ପିଟାଲ ସବୁ ରେଡି ହୋଇ ରହିଛି, 10ଟି ବେଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ହସ୍ପିଟାଲରେ ଶ୍ରମିକମାନେ ବାହାରକୁ ଆସିବା ପରେ ହସ୍ପିଟାଲରେ ମଧ୍ୟ 48ରୁ 72 ଘଣ୍ଟା ସେମାନଙ୍କୁ ଅବଜର୍ଭେସନରେ ରଖାଯିବ। ତା ସହିତ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ର ସହାୟତା କରିବେ ଏବଂ ଷ୍ଟ୍ରେଚରରେ ଶ୍ରମିକମାନଙ୍କୁ ବାହାରକୁ ଆଣିବା ସମୟରେ ବି ଯଦି ଫସିଯାଏ ସେହି ଅନୁସାରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି କିମ୍ବା ଏନ୍ଡିଆର୍ଏଫ୍ ସେହିଭଳି ପ୍ରସ୍ତୁତ ରହିଛନ୍ତି ଯେ କେମିତି ସେହି ସମୟରେ ଷ୍ଟ୍ରେଚରରୁ ଶ୍ରମିକଙ୍କୁ ବାହାରକୁ ଅଣାଯାଇପାରିବ। କାରଣ ଏହି ସୁଡ଼ଙ୍ଗ ଯେଉଁ ରହିଛି ଅନ୍ଧକାରମୟ ରହିଛି, ସୁଡ଼ଙ୍ଗ ଭିତରେ ଘନ ଅନ୍ଧକାର ରହିଛି, ତାହାରି ମଧ୍ୟ ଫସି ରହିଛନ୍ତି ଶ୍ରମିକମାନେ, ତାଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇ ପାରିବ ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଭିତରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଡକ୍ଟରୀ ଟିମ୍ ମଧ୍ୟ ରହିଛନ୍ତି ଭିତରେ। ଭିତରେ କେମିତି ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, କେମିତି କୌଣସି ପ୍ରକାର ତାଙ୍କୁ ଆଘାତ ନ ଲାଗିବ, ସେହି ଦିଗ ପ୍ରତି ଧ୍ୟାନ ଦିଆଯାଇଛି।